ପଛକୁ ହଟିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜ ଉପରେ 20% କାର୍ଗୋ ଶୁଳ୍କ ନିଷ୍ପତ୍ତିକୁ କଲେ ପ୍ରତ୍ୟାହାର। ପୂର୍ବ ଘୋଷଣା ପରେ ବିଶ୍ୱବ୍ୟାପୀ ବଢ଼ିଥିଲା ଚିନ୍ତା। ଇରାନ ବି ଦେଇଥିଲା କଡ଼ା ଚେତାବନୀ। ନବଯୌବନ ଦର୍ଶନ ବେଳେ ଅଣନିଶ୍ୱାସୀ ଭକ୍ତ। ମାତ୍ର 45 ମିନିଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ବଡ଼ଦାଣ୍ଡରେ ଜମିଥିଲା ଅସମ୍ଭାଳ ଭିଡ଼। କିଛି ଭକ୍ତଙ୍କୁ ଉଦ୍ଧାର କଲେ ଭୋଇ ସେବାୟତ। ଦିନକ ପରେ ରଥଯାତ୍ରା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସୁନ୍ଦରପଦା ବିସ୍ଫୋରଣ ମାମଲାରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ତିନୋଟି ସ୍ଥାନରେ ଚଢ଼ଉ। ଡିଜିଟାଲ ଡିଭାଇସ୍ ସହ ବୋମାରେ ବ୍ୟବହୃତ ସାମଗ୍ରୀ ଠାବ। ବୋମା ତିଆରି ବେଳେ ବିସ୍ଫୋରଣରେ ଯାଇଥିଲା ଦୁଇ ଜୀବନ। ଦୁଷ୍କର୍ମ ଉଦ୍ୟମ ପରେ ଛୁରାମାଡ଼। ପାହାଡ଼ରୁ ଉଲଗ୍ନ ଏବଂ କ୍ଷତାକ୍ତ ଅବସ୍ଥାରେ ମିଳିଲା ମହିଳା ଉଦ୍ଧାର। ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ମାମଲା ରୁଜୁ କରି ଚଳାଇଛି ତଦନ୍ତ। ଯାଜପୁର ବିଞ୍ଝାରପୁରରେ ବନ୍ଧୁକ ଦେଖାଇ ଲୁଟ୍। ସୁନା ଦୋକାନୀଙ୍କଠାରୁ ଲୁଟି ନେଲେ 20 ଗ୍ରାମ ସୁନା ଏବଂ 6 କେଜି ରୂପା। ବାଇକ୍ରେ ଆସି ବ୍ଲାଙ୍କ ଫାୟାରିଂ କଲେ ତିନି ଦୁର୍ବୃତ୍ତ। ସେପଟେ ବାଲେଶ୍ୱର ଜିଲ୍ଲା ରସାଳପୁର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ବନ୍ଧୁକ ମୁନରେ ଲୁଟ୍। ଆକ୍ରମଣରେ ମ୍ୟାନେଜର ଗୁରୁତର। ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତ ବିଭାଗର 13 ପ୍ରସ୍ତାବକୁ ମଞ୍ଜୁରୀ। ଆଉ 5 ବର୍ଷ ପାଇଁ ବଢ଼ିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ସେତୁବନ୍ଧ ଯୋଜନାର ଅବଧି। ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟକୁ ଅନୁମୋଦନ ସହିତ ଇ ବାଣିଜ୍ୟକୁ ପ୍ରୋତ୍ସାହନ। ଓଡ଼ିଶା ମତ୍ସ୍ୟ ସେବା ନିୟମାବଳୀ 2026କୁ ମଞ୍ଜୁରୀ। ବଲାଙ୍ଗୀରରେ ତିନିଟି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମତି। ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ନିଲମ୍ବିତ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। 175 କୋଟିର ଅନିୟମିତତାରେ ସ୍କାନରରେ ଆହୁରି ଅନେକ ଅଧିକାରୀ, ଆଗକୁ ପଡ଼ିପାରେ ପାଳି। ଏବଂ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ। ନଅ ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ପ୍ରବଳ ବର୍ଷା ପାଇଁ ଭଦ୍ରକରେ କାଲି ବି ସ୍କୁଲ ଛୁଟି।